ରାଜଧାନୀରେ ସରକାରୀ ଜମି ବିକ୍ରି ଗୋଲକ ଧନ୍ଦା ଉପରୁ ପରଦା ହଟାଇଲେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓ। 2011 ମସିହାରେ ସେ କିଭଳି ଭୁବନେଶ୍ୱରରେ ଜମି କିଣି ଠକାମିରେ ପଡ଼ିଥିଲେ, ତାହା ଗୋଟି ଗୋଟି କରି ବଖାଣିଛନ୍ତି। ନୃସିଂହ ପ୍ରସାଦ ସୁନ୍ଦରାୟ ଓରଫ ବାବିନୋ ନାମକ ଜଣେ ବ୍ୟକ୍ତି କେମିତି ତାଙ୍କୁ ସରକାରୀ ଜମି ବିକ୍ରିର ଗୋଲକ ଧନ୍ଦାରେ ଫସାଇଦେଲା, ସେ ନେଇ କହିଛନ୍ତି ଏମ୍ ନାଗେଶ୍ୱର ରାଓ। ପାତ୍ରପଡ଼ା ନିକଟରେ ଥିବା ଜମି ବାବଦରେ କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ତାଙ୍କୁ ସୂଚନା ଦେଇଥିଲେ। ସେଇମାନେ ହିଁ ଜମି କିଣିବା ପାଇଁ ପ୍ରବର୍ତ୍ତାଇବା ସହିତ ବାବିନୋ ସାଙ୍ଗରେ ଯୋଗାଯୋଗ କରାଇଥିଲେ। ତେବେ 4000 ବର୍ଗଫୁଟ ଜମି 9,50,000 ଟଙ୍କା ଦେଇ କିଣିବା ପରେ ଏହା ମ୍ୟୁଟେସନ ହୋଇପାରି ନଥିଲା। ଏନେଇ ତହସିଲଦାରଙ୍କ ସହିତ କଥା ହେବାରୁ ଜଣାପଡ଼ିଲା ଯେ ଏହା ସରକାରୀ ଜମି। ଠକାମିରେ ପଡ଼ିଥିବା ଜାଣି ସେ ଭୁବନେଶ୍ୱର ଇଓଡବ୍ଲ୍ୟୁରେ 2015ରେ ଏତଲା ଦେଇଥିଲେ। ତେବେ ତାଙ୍କ ଏତଲା ଗ୍ରହଣ କରାଯାଇଥିଲେ ମଧ୍ୟ ମାମଲା ପଞ୍ଜୀକରଣ କରାଯାଇ ନଥିଲା। ସେତେବେଳେ ସଞ୍ଜୀବ ମାରିକ ପୋଲିସ ଡିଜି ଥିଲେ ବୋଲି କହିଛନ୍ତି ନାଗେଶ୍ୱର। ତେବେ ଇଓଡବ୍ଲ୍ୟୁରୁ ନ୍ୟାୟ ନ ମିଳିବାରୁ କୋର୍ଟରେ ମାମଲା କରିଥିଲେ। ପରେ 2017ରେ ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସରେ ସେଲ୍ did ରଦ୍ଦ ପାଇଁ ଆବେଦନ କରିବା ପରେ ମୋତେ ଟଙ୍କା ଫେରସ୍ତ ମିଳିଥିଲା ବୋଲି କହିଛନ୍ତି ପୂର୍ବତନ ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ସରକାରୀ ଜମି ବିକ୍ରି ରାକେଟ ପଛରେ ଏକ ବଡ଼ ରାକେଟ କାମ କରୁଛି। ଏଥିରେ ଆଇପିଏସ୍, ଆଇଏଏସ୍ ଏବଂ କିଛି ପୋଲିସ ଅଧିକାରୀ ସମ୍ପୃକ୍ତ ଥିବା ସେ ଖୋଲା ଅଭିଯୋଗ କରିଛନ୍ତି। ନିଜେ ଜଣେ ଆଇପିଏସ୍ ଅଧିକାରୀ ହୋଇ ସେ ନ୍ୟାୟ ପାଇ ନଥିବା କହିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏମିତିକି ମାମଲା ରୁଜୁ କରି ନଥିବା ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏମ୍ ନାଗେଶ୍ୱର ରାଓ। କିଛିଦିନ ତଳେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ସରକାରୀ ଜମି ଗୋଲକ ଧନ୍ଦା ନେଇ ଖବର ଉଜାଗର କରାଯାଇଥିଲା। ତେବେ ନାଗେଶ୍ୱରଙ୍କର ଅଭିଯୋଗ ଉପରେ କୌଣସି ପକ୍ଷ କିମ୍ବା ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କର ପ୍ରତିକ୍ରିୟା ମିଳିପାରେ।
ଯୋଉ ଜମି ଦୁର୍ନୀତି କଥା ଆସୁଛି, ଆପଣ ଜମି ସେଇଠି କିଣିଛନ୍ତି ବୋଲି, ସାର୍, ଅଭିଯୋଗ ଉପରେ କଣ କହିବେ ସାର୍?
ମୁଁ 2-3 ଦିନ ତଳେ ମୁଁ ଗୋଟେ ଇଏ ଟ୍ୱିଟ୍ ଦେଖିଲି, ଯୋଉଠି ଇଏ ମେନସନ କରିଛନ୍ତି କି ଏମିତି ଚାରି ଜଣ ଆଇପିଏସ୍ ଅଫିସର ଆଉ ଅନ୍ୟ ଜଣେ ନୃସିଂହ ପ୍ରସାଦ ସୁନ୍ଦର ରାୟ ପିଏସ୍ ବାବିନୋ, ତା ସାଙ୍ଗରେ ମିଶିକି କିଛି ଜମି ଗଣ୍ଡଗୋଳ ହେଇଛି ବୋଲିକି। ସେ ମୁଁ ଟ୍ୱିଟ୍ ଦେଖିଲା ପରେ ତାପରେ ମୁଁ ଗୋଟେ ଟ୍ୱିଟ୍ କରିଛି। ସେ ଟ୍ୱିଟ୍ରେ ମୁଁ ପୁରା ବିବରଣ ଦେଇଛି। ସୋ ମୋର ବ୍ୟାଚମେଟ୍ ଶ୍ୟାମସୁନ୍ଦର ହାଁସଦା, ସେ କହିଲେ, ଠିକ ଅଛି, ମୁଁ ବି ଗୋଟେ ପ୍ଲଟ ନେଇଛି, ସେ ଲୋକକୁ ମୁଁ ଡାକିବି, ତୁ ନେକ୍ସଟ ଟାଇମ ଭୁବନେଶ୍ୱର ଯେତେବେଳେ ଆସିବେ। ତ ମୁଁ 2010 ନା 11 ଯୋଉ ଡିସେମ୍ବର, ସେ ସମୟରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲେ, ଇଏ ଯୋଉ ବାବିନୋ, ଯୋଉ ନୃସିଂହ ପ୍ରସାଦ ସୁନ୍ଦର ରାୟକୁ ସେ ଡାକିଲେ। ସେ ଡାକିଲା ବେଳେ ଆମେ କଥାବାର୍ତ୍ତା କଲୁ। କଲା ପରେ ସେ ଆମକୁ ନେଇକି ସେ ଜମି ଦେଖେଇଲେ। ଦେଖେଇଲେ, ଜମି ଭଲ ଲାଗିଲା। ତ ଦେନ୍ ମୁଁ ତାଙ୍କୁ ପଚାରିଲି, ୟାର କାଗଜପତ୍ର ଠିକ ଅଛି କି? ହଁ, ସବୁ ଠିକ ଅଛି ସାର୍, ଏଇଟା ଫଲାନା ଆଇଏଏସ୍ ଅଫିସର ନେଇଛନ୍ତି, ଏଇଠି ଆଇପିଏସ୍ ଅଫିସର ନେଇଛନ୍ତି, ଏଇ ଆଇପିଏସ୍ ଅଫିସରଙ୍କ ଜୋଇଁ ନେଇଛନ୍ତି, ନହେଲେ ତାଙ୍କର ପୁଅ ନେଇଛନ୍ତି, ଏଭଳିଆ ସମସ୍ତର ଆଇଏଏସ୍, ଆଇପିଏସ୍ ଆଉ କିଛି ଅନ୍ୟ ସିନିୟର ଅଫିସର ମାନଙ୍କର ନାଁଟା ବି କହିଲେ। ଆଉ ତାପରେ ଆନ୍ସର ବି କହିଲେ, ଏଇଟା ମୁଁ ନେଇଛି, ମୋ ଘର ବି ବନଉଛି, ମତେ କହିଲେ। ସୋ ତାପରେ ଆମେ ପ୍ରାଇସ୍ ଏ କଥାବାର୍ତ୍ତା କଲା ପରେ ଦେନ୍ ଆମେ 9.5 lakhs, 4000 square ଫୁଟର ଯୋଉ ପ୍ଲଟ ଟାକୁ ଦେଖିକି ସେ ଆମେ ରେଜିଷ୍ଟ୍ରେସନ ବି କରିସାରିଲାଣି। 9.5 lakhs ଆମେ ପେମେଣ୍ଟ କରିଥିଲେ। ତାପରେ ମୁଁ କିଛି ସମୟ ଲାଗିଲା ପରେ ମୁଁ ମ୍ୟୁଟେସନ ପାଇଁ ତହସିଲଦାରକୁ ଆପ୍ଲାଏ କଲି। ସେ ତହସିଲଦାର କହିଲେ, ସାର୍, ମୁଁ ଟିକେ ଏମ୍ବାରାସିଂ ସିଚୁଏସନ ଅଛି, କଣ କରିବା? ମୁଁ କହିଲି, କଣ ଏମ୍ବାରାସିଂ କଣ ଅଛି? ମୁଁ ତ ମୋର ମ୍ୟୁଟେସନ ଅଛି, ଆପଣ ଏଟାକୁ ମ୍ୟୁଟେସନ ଦିଅନ୍ତୁ, ନହେଲେ ରିଜେକ୍ଟ କରନ୍ତୁ କାରଣ ଦେଇକି। ସେ କହିଲେ, ସାର୍, ଏଇଟା ହଉଛି ସରକାର ଜମି, ଆପଣଙ୍କୁ ଠକିଛନ୍ତି ଲୋକ। ମୁଁ ଆକ୍ଚୁଆଲି ପୁରା ବିଭ୍ରାନ୍ତି ହେଇଗଲାଣି ଯେ କଣ, ମାନେ ହତାଶ ହେଇଗଲାଣି। ସରକାର ଜମି କଣ ମତେ କେମିତି ବିକିବ? ଠକିଲା ପରେ ଦେନ୍ ମୁଁ ଗୋଟେ ଏସପି ଇଓଡବ୍ଲ୍ୟୁ କୁ ମୁଁ କମ୍ପ୍ଲେଣ୍ଟ ଲେଖିକି ଦେଇଥିଲି, ଏଫଆଇଆର। ଏଟାକୁ 5/11/2015ରେ ମୁଁ ତା ନାଁରେ କମ୍ପ୍ଲେଣ୍ଟ କରିଥିଲି। କିନ୍ତୁ ସେତେବେଳକୁ Parik sir was the DGP ଆର ସେ ଆଉ ଇଓଡବ୍ଲ୍ୟୁ ବାଲା କେସ୍ କଲେ ନାହିଁ। ସେ ମତେ ଆକ୍ନୋଲେଜମେଣ୍ଟ ବି ଦେଲେ ଆପଣଙ୍କର ଯେ ଏଫଆଇଆର ଟା ମିଳିଲା, କିନ୍ତୁ ଏଫଆଇଆର ଟା ରେଜିଷ୍ଟର କଲେ ନାହିଁ।
Sir, did you think at that time, ଯେହେତୁ ମାରିକ ସାର୍ ଡିଜି ଥିଲେ, ପ୍ରେସରାଇଜ ହେଇକି ଇଓଡବ୍ଲ୍ୟୁ କେସ୍ କଲାନି କି?
ନାଇଁ, that is the reason, because ସେ ତ ମୁଁ ଯୋଉ ଦିନ ଦେଇଥିଲେ ସେଦିନ ଡିଜି ଥିଲେ, ତାପରେ ଯୋଉ ସିନିୟର ଅଫିସର, ତାପରେ ଯୋଉ ତା ଭିତରେ ସାହିଦ ବୋଲି ଜଣେ ରିଟାୟାର ଅଫିସର, ତାଙ୍କ ସେ ବି ସମ୍ପୃକ୍ତ ଥିଲେ। ତାଙ୍କର ଝିଅ ନାଁରେ ଇଏ ସମସ୍ତେ କଣ।
ବୋଧେ ତାଙ୍କର ଫ୍ରେଣ୍ଡସିପ ବହୁତ କ୍ଲୋଜ ଫ୍ରେଣ୍ଡସିପ। ଇଏ ଯୋଉ ବାବିନୋ, I think ବୋଧେ ସେ 10th class ପଢିଛି ନା ବି ମୁଁ ଜାଣି ନାହିଁ, ସେ ଏମାନଙ୍କୁ ତୁ ତା ବୋଲିକି କଥାବାର୍ତ୍ତା କରେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଥିଲେ, ମାନେ ଜଣେ ଏଭଳିଆ ଲୋକ, ଗୋଟେ ଠକୁଆଟା, ଯେ ସିନିୟର ଅଫିସର ମାନଙ୍କୁ ତୁ ତା ବୋଲିକି ମାନେ ଏକବଚନ ପ୍ରୟୋଗରେ ସେ କଥାବାର୍ତ୍ତା କରେ। ମୁଁ ସେଇଠୁ ଜଣା ପଡିଲେ ନା ୟା ଭିତରେ ବହୁତ ବଡ ରାକେଟ ଅଛି, ମୁଁ ଗୋଟେ ବଡ ଭିକ୍ଟିମ ହେଇଗଲାନି। ସିନିୟର ଅଫିସର ମାନେ ଯୋଉ ଅଛନ୍ତି, ମାନେ ତାଙ୍କ ସାଙ୍ଗରେ ଯୋଉ ସମ୍ପୃକ୍ତ ହେଇକି ଯୋଉ କାମ କରୁଛନ୍ତି, ତାଙ୍କ ତୁ ତା ବୋଲିକି ଯେ ଇଏ କଥାବାର୍ତ୍ତା କରେ। ମାନେ ସେଇଠୁ ମତେ ଜଣା ପଡିଲା, ମାନେ ଇଏ ତ ମାନେ ବହୁତ ଏଇଟା ମାନେ ଗୋଟେ ବଡ ଇଏ କଣ କହନ୍ତି ହଁ, ବୋଲେ ରାକେଟ ମାନେ କଣ ଚାଲୁଛି, ମାନେ ସିନିୟର ଅଫିସର ମାନେ ଏ ସାଇକୁ ଏତେ ମାନେ ଦୁରବସ୍ଥା, ଏତେ ସାଇକୁ ମାନେ ପଳା।
ରାକେଟ।
So this is a big racket. I request the authorities, particularly the EOW, to immediately register the case on my complaint and then take action immediately, because there will be so many things will be coming out. And do you know this Sahid also, I was shown a place in Khandagiri, ଗୋଟେ ସେଠି ଗୋଟେ ଇଏ ଅନାଥ ଆଶ୍ରମ ଅଛି, ସେ ପାଖରେ ସେ 1.5 ଏକର ଜମି ସେ ସାହିଦ ସେ ମାଡି ବସିଲାଣି, ସରକାରର ଜମି।
ଆଜ୍ଞା।
ଇଏ ସୁନ୍ଦର ମତେ କହୁଛି, ସାର୍ ଏଇଟା ବି ମୁଁ କରେଇଛି, ତାପରେ ମତେ କହୁଛି
ଆଜ୍ଞା ସାର୍।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ସମସ୍ତଙ୍କୁ ଏମିତି କରଉଛି ବୋଲି।
ସାର୍,
ମୁଁ କହିଲେ ତୁ ସରକାର ଜମି ତୁ କିଏ କରେଇବା ପାଇଁ ବିରୁଦ୍ଧ ଏଟାକୁ?
ଏବେ ଏବେ ସାର୍ ଯଦି ଇନଭେଷ୍ଟିଗେସନ ହୁଏ ସାର୍, ଆପଣ ଫୁଲି ସପୋର୍ଟ ଦେବେ?
ତମର ନିଜ ସମ୍ପତ୍ତି। ହଁ। ସପୋର୍ଟ କଣ, ମୁଁ ପୁରା ଯାଇକି ମୋ ଖର୍ଚ୍ଚରେ ମୁଁ ଯାଇକି ପୁରା ତାର ବିବରଣୀ ଦେବି, ମୋ ପାଖରେ ଯେତିକି ଡକ୍ୟୁମେଣ୍ଟ ଅଛି। ମାନେ ଏତେ ମାନେ ସିଷ୍ଟମ ଏମିତି ମାନେ କମ୍ପ୍ରୋମାଇଜ ହେଇଥିଲା because of these people. And I told some IAS officers also who are my good friends, ସେ କହିଲେ, then they told me, I asked them to intervene. ସେ କହିଲେ ତୁମ ତ ପୋଲିସ ଡିପାର୍ଟମେଣ୍ଟରୁ ଥାଇକି ବି ଗୋଟେ ଏତଲାଟା କରେଇ ପାରୁନି, ମୁଁ କଣ କରିପାରିବି ଏ ବିଷୟରେ? ମାନେ this is the pathetic state of affairs.
ଜମି କେଳେଙ୍କାରୀରେ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ନେଇ ଆରଟିଆଇ ଆକ୍ଟିଭିଷ୍ଟ ସମସ୍ତେ ସାମ୍ବାଦିକ ସମ୍ମିଳନୀ କରିବା ପରେ ମୁହଁ ଖୋଲିଛନ୍ତି ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ତେବେ ଏନେଇ ଅନେକ ଆଇପିଏସ୍ ଅଫିସର ଏବଂ ଆଇଏଏସ୍ ଅଫିସରଙ୍କୁ ସେ ଦୋଷୀ ସଜେଇବା ସହିତ ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଆମେ ସଞ୍ଜୀବ ମାରିକଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏବେ ତାଙ୍କ ଘରେ ନାହାନ୍ତି କି ତାଙ୍କର ଫୋନ୍ ଲାଗୁନାହିଁ। ତେବେ ବାସ୍ତବ ସତ୍ୟ କ'ଣ, ସଞ୍ଜୀବ ମାରିକ ପ୍ରତିକ୍ରିୟା ରଖିଲେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଏ ଜମି କେଳେଙ୍କାରୀରେ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ଅନେକ କଥା କହୁଛି, ଯାହାକୁ ନେଇ ତଦନ୍ତ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।